ସୋମବାର ପ୍ରାୟ 400 ଘରୋଇ କର୍ମଚାରୀଙ୍କୁ ବରଖାସ୍ତ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା। ଦିଲ୍ଲୀ ସରକାରଙ୍କ ବିଭିନ୍ନ ବିଭାଗ, ନିଗମ, ବୋର୍ଡ ଏବଂ ପିଏସ୍ୟୁରେ ନିଯୁକ୍ତ ଥିଲେ ଏହି କର୍ମଚାରୀ। ଉପରାଜ୍ୟପାଳଙ୍କ ଏଭଳି ନିଷ୍ପତ୍ତିକୁ ଆମ୍ ଆଦମୀ ପାର୍ଟି ତୀବ୍ର ବିରୋଧ କରିଛି। ଅର୍ଡିନାନ୍ସକୁ ଢାଲ କରି ଏଲ୍ଜି ଦିଲ୍ଲୀକୁ ବର୍ବାଦ କରିବାକୁ ଲାଗିଛନ୍ତି ବୋଲି କହିଛି ଆପ୍। କର୍ମଚାରୀଙ୍କୁ ଛଟେଇ କରିବାରେ ଉପରାଜ୍ୟପାଳଙ୍କର କୌଣସି ଅଧିକାର ନାହିଁ, ଏହା ବେଆଇନ ଏବଂ ସମ୍ବିଧାନ ବିରୋଧୀ ବୋଲି କହି ଏଲ୍ଜିଙ୍କ ଉପରେ ବର୍ଷିଛି ଆପ୍। ସେପଟେ ଏହି କର୍ମଚାରୀଙ୍କୁ ନିଯୁକ୍ତିରେ ସ୍ୱଚ୍ଛତା ପାଳନ କରାଯାଇନଥିବା ଏଲ୍ଜିଙ୍କ ଅଫିସ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଅନ୍ୟପଟେ ତାମିଲନାଡୁ, ତେଲେଙ୍ଗାନା ଏବଂ ଦିଲ୍ଲୀ ଭଳି ହିମାଚଳ ପ୍ରଦେଶରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟପାଳ ଶିବପ୍ରସାଦ ଶୁକ୍ଲା ଏବଂ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ନିଜର ପ୍ରଥମ ବଜେଟ୍ ଅଧିବେଶନରେ ଦୁଇଟି ବିଲ୍, ମୁଖ୍ୟମନ୍ତ୍ରୀ ସୁଖାଶ୍ରୟ ଏବଂ ଲୋକତନ୍ତ୍ର ପ୍ରହରୀ ସମ୍ମାନକୁ ଧ୍ୱନି ମତରେ ପାରିତ କରାଇ ରାଜ୍ୟପାଳଙ୍କ ନିକଟକୁ ପଠାଇଥିବା ବେଳେ ସେ ଏହାକୁ ଅଟକାଇ ଦେଇଛନ୍ତି। ତେଣୁ ଏହି ବିଲ୍ ଆଇନରେ ପରିଣତ ହୋଇନାହିଁ। ଏ ସମସ୍ତ ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଅଧ୍ୟାଦେଶ ଆଣି ଦେଶରେ ଗଣତନ୍ତ୍ରକୁ ହତ୍ୟା କରିବା ସହ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାରଙ୍କ ଅଧିକାରକୁ ବିଜେପି ସଂକୁଚିତ କରୁଛି ବୋଲି କହି ବିଜେପି ଉପରେ ବର୍ଷିଛନ୍ତି ବିଭିନ୍ନ ବିରୋଧୀ ଦଳର ନେତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।